ପୋଲିସର ଅପରେସନ। ରାସ୍ତାରେ ବିକଟାଳ ଶବ୍ଦ କରୁଥିବା 60 ବୁଲେଟ ଜବତ। ଲାଗିଥିଲା ଆର୍ଟିଫିସିଆଲ ସାଇଲେନ୍ସର। ଆଗକୁ ହେବ ସୁପର ବାଇକ୍ ଯାଞ୍ଚ, ଗ୍ୟାରେଜରେ ବି ହେବ ଚଢ଼ାଉ। କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ବିବାଦ। ନିଯୁକ୍ତି ପ୍ରକ୍ରିୟାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ବାହାର ଲୋକଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିବା ଉପରେ ଉଠାଇ କଲେ ରାସ୍ତାରୋକ। ମେୟରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ମୁକ୍ତିର ଆନନ୍ଦ, କମ୍ବୋଡିଆରୁ ଘରକୁ ଫେରିଲେ ବ୍ରହ୍ମପୁର ଗୋଳନ୍ଥରାର ଯୁବକ ଦୀନବନ୍ଧୁ ସାହୁ। ଜିଲ୍ଲା ପ୍ରଶାସନ ଓ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଦେଲେ ଧନ୍ୟବାଦ। 10 ଦିନ ତଳେ ଅକଥନୀୟ ନିର୍ଯାତନା ଦିଆଯାଉଥିବା ନେଇ ପଠାଇଥିଲେ ଭିଡିଓ ମେସେଜ। ଜନ୍ମମାଟିକୁ ଫେରାଇ ଆଣିବାକୁ କରିଥିଲେ ଆକୁଳ ନିବେଦନ। କାଲିଠୁ ପୁଣି ରାଜ୍ୟରେ ବର୍ଷା। 12ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 12 ଓ 13ରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ ଲଘୁଚାପ ଦୁର୍ବଳ ପରେ ଆଜି ଲଗାଣ ବର୍ଷାରେ ଲାଗିଛି ବ୍ରେକ୍।